ତେଲ ଟାଙ୍କିରେ ଲାଗିଲା ନିଆଁ, ଫଳରେ ଘଟିଲା ବିସ୍ଫୋରଣ, ଆଉ ଚାଲିଗଲା 18 ଜଣଙ୍କ ଜୀବନ। ଦକ୍ଷିଣ ନାଇଜେରିଆରେ ଏକ ଫୁଏଲ୍ ଟ୍ୟାଙ୍କର ବିସ୍ଫୋରଣରେ ଏଭଳି ଅଘଟଣ ଘଟିଯାଇଛି। ତେବେ ଦକ୍ଷିଣ ପୂର୍ବ ରାଜ୍ୟ ଏନୁଗୁର ଏନୁଗୁ ଓନିଟସା ଏକ୍ସପ୍ରେସ୍ ୱେରେ ଏହି ଦୁର୍ଘଟଣା ଘଟିଥିବା ନାଇଜେରିଆର ଫେଡେରାଲ ସଡ଼କ ସୁରକ୍ଷା କର୍ପସ ସୂଚନା ଦେଇଛନ୍ତି। ଏଠାରେ ଗ୍ୟାସୋଲିନ୍ ଭର୍ତ୍ତି ଏକ ଟ୍ୟାଙ୍କର 17ଟି ଗାଡ଼ିକୁ ଧକ୍କା ଦେବା ପରେ ଭୀଷଣ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ନିଆଁରେ ପୋଡ଼ି ହୋଇ 18 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ। ଏହି ଦୁର୍ଘଟଣାରେ 10 ଜଣ ଆହତ ହୋଇଥିବା ବେଳେ ଉଦ୍ଧାର କର୍ମଚାରୀମାନେ ଅନ୍ୟ 3 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ଏକ ସପ୍ତାହ ପୂର୍ବରୁ ଉତ୍ତର ନାଇଜେରିଆରେ ଏକ ପେଟ୍ରୋଲ ଟ୍ୟାଙ୍କର ଟ୍ରକ୍ ଓଲଟି ପଡ଼ିଥିଲା। ଏହି କାରଣରୁ ଇନ୍ଧନ ଚାରିଆଡ଼େ ବ୍ୟାପିଯିବାରୁ ଭୟଙ୍କର ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ 70 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଥିଲେ। ଏଥିସହ ନିକଟରେ ଥିବା 15ରୁ ଅଧିକ ଦୋକାନ ବି ନଷ୍ଟ ହୋଇଯାଇଥିଲା। ସେହିଭଳି କିଛି ମାସ ତଳେ ମଧ୍ୟ ନାଇଜେରିଆରେ ଏକ ଭୟଙ୍କର ବିସ୍ଫୋରଣ ଘଟି 94 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 50ରୁ ଅଧିକ ଲୋକ ଆହତ ବି ହୋଇଥିଲେ। ତେବେ ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।